ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ହରର ଭ୍ଲଗ୍ରେ। ଆଉ ଆଜିର ଭ୍ଲଗ୍ରେ ଆମେ ଡାକିବାକୁ ଯାଉଛୁ ଭୂତକୁ। ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ। ଆମେ ଜଷ୍ଟ ଇନଭେଷ୍ଟିଗେଟ୍ କରୁଛୁ, ଆକ୍ଚୁଆଲି ପୃଥିବୀରେ ଭୂତ ଏକ୍ଜିଷ୍ଟ କରୁଛନ୍ତି କି କରୁନାହାନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ମାନୁଛି ଭଗବାନ ଅଛନ୍ତି ତ ଭୂତ ଅଛନ୍ତି। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ମାନୁଛନ୍ତି କି ମାନୁନାହାନ୍ତି। ଆଉ ଆଜି ଆମେ ଆମ ଗାଁରେ ଜଣେ ବୃଦ୍ଧ ଲୋକଙ୍କୁ ପଚାରିଥିଲୁ, ଆଉ ସିଏ କହିଥିଲେ ଯେଉଁଠି ତୁମକୁ ଭୂତ ବାହାରିବାର ଲାଗୁଛି ଯେ ଏଇ ଜାଗାରେ ଭୂତ ଥିବ କି ସେମିତି କିଛି ଆତ୍ମା ଥିବେ, ତ ସେଠିକୁ ଅଙ୍ଗୁର କୋଳି ଆଉ ମାନେ ସଢ଼ା ଅଙ୍ଗୁର କୋଳି ଆଉ ଅଣ୍ଡା ନେଇକି ଯାଅ, ତାଙ୍କୁ ଅଫର୍ କର, ସେ ଆସିକି ଖାଇବେ, ତ ତମେ ଦେଖିପାରିବ ଭୂତ ଅଛନ୍ତି କି ନାହାନ୍ତି। ଆମେ ଜାଣିନୁ ଆଗକୁ ଆମ ସାଥିରେ କ'ଣ ହେବ, ଏଇଟା କେତେ ଦୂର ସତ, କିନ୍ତୁ ଆମେ ସାଥିରେ ଅଙ୍ଗୁର କୋଳି ଆଉ ଅଣ୍ଡା ନେଇକି ଆସିଛୁ। ଆମେ 2 ଜଣ ପିଲା ଆସିଛୁ। ଆଉ ଏବେ ରାତି ପ୍ରାୟ 9:30 ପାଖାପାଖି ହେଲାଣି। ଗୁଗଲ୍ ଟାଇମ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଆମେ ଯିବୁ ଯେଉଁଠି ଆମ କୁକୁରକୁ କବର ଦିଆହେଇଥିଲା, ସେଇ ଜାଗାରେ ହିଁ ଆମେ କରିବୁ। ଯଦି ଆପଣ କୁକୁର କବର ଦିଆ ଭିଡ଼ିଓ ଜାଣିନାହାନ୍ତି, ତ ମୁଁ I ବଟନରେ ଦେଇଦେଉଛି, ଆପଣମାନେ ଦେଖିଦେବେ। ଏମିତି ଆହୁରି ହଣ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ସେଇ ଜାଗାକୁ ଏବଂ ଯେଉଁ ଉପାୟରେ ସେ ଆମକୁ କହିଥିଲେ ଡାକିବା ପାଇଁ, ଡାକିବା, ଦେଖିବା ଭୂତ ଅଛନ୍ତି ନା ନାହାନ୍ତି। ଚାଲନ୍ତୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର, ଏଠି କିଏ ନାହାନ୍ତି। ଏଇଟା ଆମ ଗାଁର ହଣ୍ଟେଡ଼ ପ୍ଲେସ୍। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗଛଟା ଅଛି, ଏଇ ଲାଇଟ୍ ମାରିବ, ମୁଁ ଲାଇଟ୍ ଜଳୁନି, କ୍ଲିୟର ହଉନି, ଲାଇଟ୍ରେ ଚାର୍ଜ ନାହିଁ। ସେଇ ଆଗରେ ଗୋଟେ ଗଛ ଅଛି, କହନ୍ତି ସେଇଠି ଚଣ୍ଡୀ ବାହାରେ ବୋଲି, କିନ୍ତୁ ଆମେ ତାର ଜଷ୍ଟ ସାଇଡ଼୍ ଟିକେ ଆସିଛୁ, ସେଇଠି ଡାକିବୁ କ'ଣ ହେଉଛି। ଆଉ ତ ଗାଇସ୍ ଦେଖନ୍ତୁ, ଏବେ ଆମ ହାତରେ ଅଙ୍ଗୁର କୋଳି ଆଉ ଅଣ୍ଡା ଅଛି। ଆମେ ଯିବୁ ସେଇ ଜାଗାକୁ, ଭୂତକୁ ଡାକିବୁ। ଗୋଟେ ଯୋଉ କୁକୁର ମୁଣ୍ଡ ପଡ଼ିଥିଲା। ଗାଇସ୍ ଦେଖନ୍ତୁ କୁକୁର ମୁଣ୍ଡ, ଫ୍ଲାସ୍ ଲାଇଟ୍ଟା, ଫୋନ୍ ଫ୍ଲାସ୍ ଲାଇଟ୍ଟା ମାର। ଦେଖନ୍ତୁ ଗାଇସ୍, କୁକୁର ମୁଣ୍ଡ ଦେଖନ୍ତୁ କେତେ ଅଣ୍ଟାରେ ଦେଖାଯାଉଛି। ତାକୁ ଥୋଇବୁ, ତା ପାଖରେ ଅଣ୍ଡା ଥୋଇବୁ, ଦେଖିବୁ, ଡାକିବୁ, ଦେଖିବା କ'ଣ ହେଉଛି। ହଁ, କୋଉଠି ଥୋଇବା? ଏଇଠି ଥୋଇବା। ସେଇଠି ଆଉ ମୁଁ ଏଇଠି କରୁଛି। ଦେଖାଯାଉଛି ଏଇଟା? ହଁ, ଯା ଦୂରକୁ ଯା ଭାରି, ଦୂରକୁ ଟିକେ ଯା ଭାରି। ଗାଇସ୍ ଦେଖନ୍ତୁ, ସଡ଼ା ଆଙ୍ଗୁର କୋଳି ଯେମିତିକି ସେ କହିଥିଲେ, ଫାଷ୍ଟ ରଖିଦେବା। ଏବେ ଅଣ୍ଡା ଫଟେଇବା, ତା ମୁଣ୍ଡରେ ଢାଳିବା, ଡାକିବା ଭୂତକୁ। ଟିକେ ଦୂରକୁ ପଳେଇବା ଏଠୁ, ଛାଡ଼ି ଦେଇକି, ଜାଗା ଛାଡ଼ି ଦେଇକି ଟିକେ ଦୂରକୁ ପଳେଇବା, ଡାକିବା ଆକ୍ଚୁଆଲି ସତରେ ଭୂତ ଅଛନ୍ତି କି ନାହାନ୍ତି। ଦେଖନ୍ତୁ, ଅଣ୍ଡା ଫଟେଇଲେ, ଏଇ ଦେଖନ୍ତୁ। ଏବେ ଟିକେ ଦୂରକୁ ପଳେଇବା, ଡାକିବା ଭୂତ ଅଛନ୍ତି ନା ନାହାନ୍ତି, ସେ ଆସି ଖାଇବ ନାହିଁ। ଲାଇଟ୍ଟା ସେଇଠି ଜଳୁଥାଉ। ବସ୍। ଯଦି ଏଠି କିଏ ଆତ୍ମା ଅଛ କି ସେମିତି କିଛି କ୍ୱାଣ୍ଟିଟି ଅଛ, ଆମେ ଆପଣମାନଙ୍କ ପାଇଁ ଖାଦ୍ୟ ସେଇଠି ରଖିଛୁ, ଅଣ୍ଡା ଏବଂ ସଡ଼ା ଅଙ୍ଗୁର କୋଳି। ଆପଣମାନେ ଚାହିଁଲେ ତାକୁ ଖାଇପାରିବେ ଆଉ ସଂକେତ ଦେଇପାରିବ ଯେ ଏଠି କିଏ ଅଛ ବୋଲି। ଯଦି ଏଠି କିଏ ଭୂତ ଅଛ, ଚଣ୍ଡୀ, ଚାମୁଣ୍ଡା, ଚିରୁଗୁଣି ଯିଏ ବି ଅଛ, ଆମେ ତମ ପାଇଁ ଅଣ୍ଡା ଆଣିଛୁ, ଅଣ୍ଡା ଖାଅ। ଯଦି ଏଠି କିଏ ସେମିତି କ୍ୱାଣ୍ଟିଟି ଅଛ, ଆତ୍ମା ଅଛ, ଆସ, ଅଣ୍ଡା ଆମେ ତମ ପାଇଁ ଆଣିଛୁ, ଖାଆନ୍ତୁ। ଆଉ ତମେ ଆମକୁ ଟିକେ କ'ଣ ତାକୁ କୁହନ୍ତି, ସିଗ୍ନାଲ ଦିଅ ଯେ ତମେ ଏଠି ଅଛ ବୋଲି। ଆମେ କିଛି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ, ଯୋଉଟା ସତ ସେଇଟା କ୍ୟାମେରା ଆଗରେ ଘଟୁଛି, ଆପଣମାନେ ଦେଖନ୍ତୁ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଖାଇବା ପାଇଁ। ଆରେ ଆମ ଇଏ କୁଆଡ଼େ ଗଲା ବେ? କୁକୁର ଖାଉଥିଲା ବାମ ପଛରେ। ତ ଗାଇସ୍ ଆପଣମାନେ ଦେଖିପାରୁଥିବେ କିଏ ବି ଆସୁନାହାନ୍ତି ଖାଇବା ପାଇଁ। ତାମାନେ ଯୋଉ କହନ୍ତି ଭୂତ ପ୍ରେତ ବାହାରନ୍ତି, ସେଇଟା ଠିକ, ସେଇଟା ଭୁଲ, ସେଇଟା ସମ୍ପୂର୍ଣ୍ଣ ରୂପରେ ମିଛ କଥା। ମାଙ୍କଡ଼ ଡେଉଁଥିବେ ଗଛରେ। ଗାଇସ୍ ଦେଖନ୍ତୁ, ଇଏ ଆଉ ମୁଁ ଦି ଜଣ ଆଇଛୁ, କିନ୍ତୁ ଆମକୁ ଡର ମାନୁନାହିଁ, ଆମେ ପୁରା ଆରାମସେ ବଇଛୁ। ଆମେ କେମିତି ବଇଛୁ ଦେଖନ୍ତୁ, ଜୁମ୍ କରିଦିଅ, ଦେଖନ୍ତୁ ଗାଇସ୍, ଆମେ ବଇଛୁ ଆରାମସେ। ସେଠି ଦିଆହେଇଛି ଚଣ୍ଡୀମାନଙ୍କୁ ଭୋଗ, ଆମେ ଏଠି ବଇଛୁ ଜଷ୍ଟ ଅଳ୍ପ ଦୂରରେ। ସେମିତି କିଛି ଆମକୁ ଏପର୍ଯ୍ୟନ୍ତ ଜଣା ପଡ଼ିନି। ଆଉ 5-10 ମିନିଟ୍ ରହିବା, ପଳେଇବା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ସେ ବୃଦ୍ଧ ଲୋକ ଯାହା ଯାହା କହିଥିଲେ ଆମେ ସେଇଆ ସେଇଆ କଲୁ, କିନ୍ତୁ ଆମକୁ କିଛି ଦେଖିବାକୁ ମିଳିଲାନି। ଆଉ ଆପଣମାନେ ଯଦି ଜାଣିଛନ୍ତି ଭୂତକୁ ଆଉ କେଉଁ ଉପାୟରେ ଡାକି ହବ, ତ ଆପଣମାନେ କୁହନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ସେଇ ସବୁ ଉପାୟ ଟ୍ରାଏ କରିବୁ। ଆଉ ସତରେ ଯଦି ଭୂତ ଥିବେ ତ ନିଶ୍ଚିତ ଆସିବେ, ଯଦି ନଥିବେ ନାହିଁ। ତ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଇନଭେଷ୍ଟିଗେଟ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।